ଯେତେବେଳେ ଆମେ ଛୋଟ ପିଲାଙ୍କୁ ପେନସିଲ୍ ଆଉ ଖାତା ଦିଅନ୍ତି, ପ୍ରଥମେ ଆମେ ଦିଅନ୍ତି ସିଲଟ ଖଡ଼ି। ସେଥିରେ ସେ ଲେଖେ, ତାକୁ ପୁଣି ଲିଭେଇ ଦିଏ। ଯେତେ ବାର ଲେଖିବ ସେତେ ବାର ଲିଭେଇବ, କାହିଁକି ନା ତା ଅଭ୍ୟାସ ହବା ପାଇଁ। ତାପରେ କିଛି ଦିନ ଗଲା ପରେ ଗୋଟେ ଟାଇମ୍ ଆସେ ପେନସିଲରେ ଲେଖିବା ପାଇଁ, ଯେ କି ସେ ଶିଖିଗଲା ପରେ ସେ ଥରେ ଲେଖିଲେ ବାଇଚାନ୍ସ କେଉଁଠି ମିଷ୍ଟେକ୍ ଯଦି ହେଲା, ତାହେଲେ ସେଠି ରବର ଧରିକି ଲିଭେଇ ହୁଏ, ପୁଣି ତାକୁ ଲେଖି ଚାଲିଥାଏ, କାହିଁକି ନା ତାକୁ ଆହୁରି ମଜବୁତ ଅଭ୍ୟାସ କରିବା ପାଇଁ। ତାପରେ ଗୋଟେ ଷ୍ଟେଜ ଆସେ ଖାତା ଆଉ କଲମରେ। ସିଏ ଥରେ ଲେଖିଦେଲେ ଆଉ ତାକୁ ଲିଭେଇ ହୁଏନି। ସେ ଜାଗାରେ ଯଦି ମିଷ୍ଟେକ୍ ହେଇଗଲା, ତା ଉପରେ ଗାରେଇ ଦିଅନ୍ତି ଯେ କି ଏଟା ଆଉ କିଛି କାମରେ ଆସିବ। ଆମେ ଯେତେବେଳେ ପେନ୍ ଆଉ ଖାତା କଲମରେ ଯେତେବେଳେ ଆମେ ବାର ବାର ଲେଖିକି ଅଭ୍ୟାସ ହେଇଯାଏ, ସେ ଆଉ ବାର ବାର ଭୁଲ ହୁଏନି। ଭୁଲ ହେଇଥାଏ ସିଲେଟ ଖଡ଼ି ବେଳେ ଶିଖିବା ଟାଇମରେ। ପୁଣି ଟିକେ ମଜବୁତ ହେଲେ ପେନସିଲ ଖାତା ପାଇଁ ତା ସାଙ୍ଗରେ ରବର ରୁହେ, ଲିଭେଇ ଦିଏ। ଯେତେବେଳେ ଆମକୁ ଖାତା କଲମରେ ଲେଖିବା, ସେତେବେଳେ ଭୁଲ ନ ହେବା ଦରକାର। ସେମିତିକା ଆମ ଲାଇଫରେ ଠିକ୍ ସେମିତି ହୁଏ। ଯେତେବେଳେ ଆମେ କିଛି କାମ ଶିଖନ୍ତି, କିଛି କରିବା ପାଇଁ ଚାହାନ୍ତି, ଆମକୁ ବାର ବାର ବହୁତ କିଛି ଅସୁବିଧା ହୁଏ। ଆମେ ବାର ବାର ଯଦି ଆମେ କରନ୍ତି, ତାହେଲେ କିଛି ସେ ଯେଉଁ ସ୍ତରରେ ଥାଆନ୍ତି ଟିକେ ଉପରକୁ ଯାଆନ୍ତି। ପୁଣି ଯେତେବେଳେ ଟିକେ ବଢ଼ିଯାଏ, ଯେତେବେଳେ ଟିକେ ଅଭ୍ୟାସ ହେଇଯାଏ, ପୁଣି ଯେମିତି ପେନସିଲ, ରବର ଆଉ ଖାତା, ଠିକ୍ ସେମିତି ଆମ କାମ ଠିକ୍ ସେମିତି ଜଲ୍ଦି ଜଲ୍ଦି ହେଇଥାଏ। ବେଳେବେଳେ ଭୁଲ ହେଇଯାଏ, ତାକୁ ଆମେ ସୁଧାରି ପାରିବା। ଯେତେବେଳେ ଆମର ଖାତା କଲମ ପାଖକୁ ଆସେ, ବହୁତ କମ୍ ଭୁଲ ହୁଏ। ଯଦି ଆମ ମାଇଣ୍ଡ ଭିତରେ, ଆମ ମନ ଭିତରେ ଯଦି ଆମକୁ ଅହଙ୍କାର ଘୁରି ବସିଲା, ଆମେ ଯଦି ଅହଙ୍କାର ଭିତରେ ରହିଗଲେ, ଆମର କେବେ ଭୁଲ ହିଁ ହେବନି। ତ ଆମକୁ ସେତେବେଳେ ଷ୍ଟାର୍ଟ ହୁଏ ଭୁଲ ହବା। ଆମେ ଆଉ ସେତେବେଳେ ଶିଖିବା ପାଇଁ ଚାହାନ୍ତିନି, ଆଉ ଯେମିତି ଚାଲିଛି ସେମିତି ଆମେ ଚଲେଇଥାନ୍ତି। ତ ଆମେ ଯେମିତି କଲମରେ, ଖାତା କଲମରେ ଲେଖିଦେଲେ କାଳିରେ ସେ ଆଉ କେବେ ଲିଭେନି, ଠିକ୍ ସେମିତି ଆମ ଭାଗ୍ୟରେ ଆମେ କ'ଣ ଲେଖୁଛନ୍ତି, ଆମେ ଆଜି ଯାହା ଲେଖିବା ତାହା ହିଁ ଆମକୁ ଛପିଯିବ। ଯେତେବେଳେ ଆମକୁ ଅହଙ୍କାର ଆମ ପାଖକୁ ଆସିଯାଏ, ଆମେ ସବୁ ଜାଣିଛୁ, ଆମେ ଯୋଉଟା କରୁଛୁ ସବୁ ଠିକ୍ ବୋଲି, ସେତେବେଳେ ଆମେ ଯାହା ଲେଖିଦେବା, ଯାହା ଆମେ କର୍ମ କରିବା, ସେଇଆ ହିଁ ହେବ। ଯଦି ଆମେ ଠିକ୍ ଲେଖିଛନ୍ତି ତ ତାର ରେଜଲ୍ଟ ଠିକ୍ ହିଁ ଆସିବ। ଯଦି ଆମେ ଖରାପ ଲେଖିଛନ୍ତି, ଆମ ରେଜଲ୍ଟ ଭୁଲ ଆସିବ, ପରୀକ୍ଷାରେ ଆମେ ଫେଲ୍ ହେଇଯିବା। ଆମ ଜୀବନ ଲାଇଫରେ ଯଦି ଆମେ ଠିକ୍ କାମ କରିବା, ଆମକୁ ଦିନେ ନା ଦିନେ ଆମେ ପାସ୍ ହେବା, ସେଥିରେ ଆମେ ବହୁତ ଆଗକୁ ଯାଇପାରିବା। ଯଦି ଆମେ କର୍ମ ଠିକ୍ କରୁନାହାନ୍ତି, ତାହେଲେ ଆମର ସବୁ ଧୀରେ ଧୀରେ ଆମ ଫ୍ୟୁଚର ଧୀରେ ଧୀରେ ଭୁଲ ରାସ୍ତାରେ ଚାଲିଯାଏ। ଆମେ କ'ଣ କରୁଛନ୍ତି, ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି, ଆମେ ଜାଣିବା ଦରକାର।
ଆମେ ଯଦି ଜାଣିକି କାମ କରିବା, ଆମେ ବହୁତ ଆଗକୁ ଯାଇପାରିବା। ଆଉ ଗୋଟେ କଥା ହେଲା, ଯଦି ଆମ ଜୀବନରେ ଗୋଟେ ମୂଳ ମନ୍ତ୍ର ଧରି ନେବା, ଆମେ ବହୁତ ଆଗକୁ ଯାଇପାରିବା। ସିଏ ହେଉଛି କ'ଣ? ଯେମିତି ଆମେ ଯେତିକି କହିବା ନା, ଆମେ ସେତିକି ହିଁ କରିବା ଦରକାର। ଆମେ ଯାହାକୁ କଥା ଦେଇଛନ୍ତି, ଯାହା କହିଛନ୍ତି, ଆମେ ସେତିକି କରିବା। ଆଉ ଆମେ ଯେତିକି କରିଛନ୍ତି ନା, ଆମେ ସେତିକି କହିବା ଦରକାର। ଯଦି ଆମେ ଏମିତି କରିପାଇଲେ, ଯଦି ଏ ରାସ୍ତାରେ ଆମେ ଚାଲିପାଇଲେ, ଆମ ଲାଇଫ 100% ବଦଳିଯିବ। ଆମେ ଯଦି ଗୋଟେ କମିଟମେଣ୍ଟ କରିଛନ୍ତି, ଭାଇ ମୁଁ ଯେତିକି କହିମି ହିଁ ସେତିକି କରିମି, ନହେଲେ ମୁଁ କହିବିନି, କାହାକୁ କଥା ଦେମିନି, ତାହେଲେ ଆମେ ଯେତିକି କହିଥିବା ସେତିକି ଆମେ କରିବା। ଯେତେବେଳେ ଆମେ ସେତିକି ହିଁ କରିବା ନା, ଆମକୁ ଆହୁରି ଇଚ୍ଛା ହବ ଆମେ କେତିକି କରିପାରିବା ଆଉ କେତିକି କହିବା ଦରକାର। ଆଉ ଯେତିକି ଆମେ କରନ୍ତି, ଆମେ ସେତିକି ହିଁ କହିବା ଦରକାର। ଆମେ ଯେତିକି କାମ କରୁଛନ୍ତି, ଆମେ ସେତିକି କହିବା ଦରକାର, ମୁଁ ଏତିକି କରିଛି ବୋଲି, ବଢ଼େଇ ଚଢ଼େଇକି ନୁହଁ। ଯେତିକି କହିବା ସେତିକି କରିବା, ଯେତିକି କରିଥିବା ସେତିକି ହିଁ କହିବା। ତାହେଲେ ନିଶ୍ଚିତ ଭାବରେ ଆମେ ପରିବର୍ତ୍ତନ ହେଇପାରିବା। ଆମ ଲାଇଫ ଧୀରେ ଧୀରେ ଚେଞ୍ଜ ହେବ। ଆମେ ଯାହା ଚାହୁଁଛନ୍ତି ତାହା ନିଶ୍ଚିତ ଭାବରେ କରିପାରିବା। ଯଦି ଆମେ ଏମିତି କଲେ, ଆମେ ତ ପରିବର୍ତ୍ତନ ହେବା, ତା ସହିତ ଅନ୍ୟମାନଙ୍କୁ ବି ପରିବର୍ତ୍ତନ କରିପାରିବା।